କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ହିନ୍ଦୁ ନା ମୁସଲିମ? ତେବେ ଅପରାଜିତାଙ୍କୁ କାହିଁକି ବିବାହ କରିଥିଲେ ଉତ୍ତମ ମହାନ୍ତି? ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଯୋଡ଼ି। ରିଲ୍ ଦୁନିଆରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ୍ ଦୁନିଆରେ ମଧ୍ୟ ଏହି ଯୋଡ଼ି ସେତିକି ହିଟ୍। ଉତ୍ତମ ଅପରାଜିତାଙ୍କର ଏହି ଯୋଡ଼ି ଓଡ଼ିଆ ସିନେ ଜଗତର ଅନ୍ୟତମ ଲୋକପ୍ରିୟ ଯୋଡ଼ି ଭାବେ ବେଶ୍ ଜଣାଶୁଣା। କୁହାଯାଏ, ଅଶାନ୍ତ ଗ୍ରହ ଫିଲ୍ମର ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଉତ୍ତମଙ୍କ ସହ ଅପରାଜିତାଙ୍କର ପ୍ରଥମ ଦେଖା ହୁଏ। ଆଉ ତାପରେ ପରେ କିଛି ଫିଲ୍ମରେ ଏକାଠି ଅଭିନୟ କରିବା ପରେ ସେତେବେଳେ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଉତ୍ତମ ମହାନ୍ତି। ତେବେ ଉତ୍ତମ କେବେ ବି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସିଧାସଳଖ ବିବାହ ପ୍ରସ୍ତାବ ଦେଇଥିଲେ। ଉତ୍ତମଙ୍କ ଏହି ପ୍ରେମ ନିବେଦନ ପରେ ଶେଷରେ ରାଜି ହୋଇଥିଲେ ଅପରାଜିତା। ଆଉ 1987 ମସିହା ମେ ମାସ 17 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭୁବନେଶ୍ୱରର ମ୍ୟୁନିସିପାଲିଟି ଅତିଥି ଭବନରେ ଏହି ବିବାହ ହୋଇଥିଲା। ଆଉ ବିବାହର 2 ବର୍ଷ ପରେ ଅର୍ଥାତ୍ 1998 ମସିହାରେ ଉତ୍ତମ ଆଉ ଅପରାଜିତାଙ୍କ କୋଳକୁ ଆସିଥିଲେ ବର୍ତ୍ତମାନର ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଏକଦା ଫିଲ୍ମ ଅଭିନେତା ହେବା ପାଇଁ କୌଣସି ବି ଯୋଜନା କରିନଥିବା ଉତ୍ତମ ସମୟର ଚକ୍ରରେ ବନିଯାଇଥିଲେ ଅଲିଉଡ଼ର ସୁପରଷ୍ଟାର। ତେବେ ଅଲିଉଡ଼ର ଭେଟେରାନ ଅଭିନେତ୍ରୀ ଅପରାଜିତା ମହାନ୍ତି ଏକ ଇଭେଣ୍ଟରେ କହିଥିଲେ, ନା ମୁଁ ହିନ୍ଦୁ, ନା ମୁଁ ମୁସଲିମ, ନା ମୁଁ ଖ୍ରୀଷ୍ଟିଆନ। ମୋ ବାପା ହେଉଛନ୍ତି ମୁସଲିମ, ମୋ ମା ହେଉଛନ୍ତି ହିନ୍ଦୁ। ମୁଁ ମେରିଙ୍କ ପାଖରେ କ୍ୟାଣ୍ଡେଲ ଜାଳେ। ତେବେ ଉତ୍ତମ ମହାନ୍ତିଙ୍କ ପରଲୋକରେ ସାରା ଓଡ଼ିଶା ଆଖିରୁ ଝରୁଛି ଲୁହ ଏବଂ ମନେ ରଖିବ ଓଡ଼ିଶା ଉତ୍ତମ ମହାନ୍ତିଙ୍କୁ।